ବାଲିପାଟଣା ବ୍ଲକ ତୁରିନ୍ତିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ବିଳମ୍ବରେ ଆସୁଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପଞ୍ଚମରୁ ପ୍ରଥମ ଶ୍ରେଣୀ ଯାଏଁ ଥିବା ଏହି ବିଦ୍ୟାଳୟକୁ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଷଡ଼ଙ୍ଗୀ ପ୍ରାୟ ପ୍ରତ୍ୟେକ ଦିନ ବିଳମ୍ବରେ ଆସୁଥିବା ଅଭିଯୋଗ ହେଉଛି। ଅଭିଭାବକଙ୍କଠାରୁ ସୂଚନା ପାଇ କିଛି ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟରେ ସକାଳ 9ଟାରେ ପହଞ୍ଚିଥିଲେ। ବିଦ୍ୟାଳୟରେ 9:30 ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବାକୁ ସରକାରୀ ନିୟମ ରହିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ 10ଟା 45ରେ ଆସି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟ ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ଘରେ ଥିବା ସ୍କୁଲ ଚାବି ଆଣି ଛାତ୍ରଛାତ୍ରୀମାନେ ତାଲା ଖୋଲିବା ପରେ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ କରିବାରୁ ସେ ସ୍କୁଲ ଆସି ରେଜିଷ୍ଟ୍ରେସନ ଦସ୍ତଖତ କରି ପିଲାଙ୍କ ରୋଷେଇ ପାଇଁ ପରିବା ଆଣିବାକୁ ଯାଇଥିବା ସଫେଇ ଦେଇଥିଲେ।
ମ୍ୟାଡ଼ାମ୍, କେତେ ଟାଇମ୍ ହେଲାଣି ଦେଖିଲେ?
ବାବା, ପରିବା ଆଣିବାକୁ ଯାଇଥିଲି ଏଇଠି।
ପରିବା ଆପଣ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି।
ମୁଁ ଆସିକି ପରିବା ଆଣିବାକୁ ଯାଇଥିଲି।
ଆପଣ ଆସିଥିଲେ କେତେବେଳେ?
ଆସିକି ପରିବା ଆଣିବାକୁ ଯାଇଥିଲି ଲୋ।
ଆମେ ବା 9ଟା ବେଳୁ ଆସି ଠିଆ ହେଇଛୁ।
ନା ନା।
ନା, ଶୁଣନ୍ତୁ, ସରକାରୀ ନିୟମ ଅନୁସାରେ କେତେବେଳେ ଆସିବା କଥା?
ନା, ମୁଁ ପରିବା 9ଟା 30।
9:30।
ଖାତା ପତ୍ର ଥୋଇକି ଯାଇଛି, ଆସ ଦେଖିବୁ।
ଆମେ 9ଟା ବେଳୁ ଆସି ଅପେକ୍ଷା କରୁଛୁ।
ନା, ତୁ 9ଟା ବେଳୁ ଆସିନୁ।
ଭିଡ଼ିଓ ଅଛି, ଆପଣ ଦେଖିବୁ।
ଶୁଣୁନୁ, ମୁଁ ପରିବା ଦେଖୁନୁ, ଏଇଠି ପରିବା ଆଣିବାକୁ ଯାଇଥିଲି, ଆଳୁ ମିଳୁନି ଯେ।
ଲୋକ ଅଭିଯୋଗ କରୁଛନ୍ତି, ଏଇଟା ନୂଆ କଥା ନୁହେଁ। ଆପଣ ସବୁବେଳେ
କେଶ ପାଖକୁ ଚାଲେ। କେଶ ଦୋକାନ, ଏ ଦୋକାନ, ତିନିଟା ଦୋକାନ ବୁଲିକି ଆଇଲି ଆଳୁ ପାଇଁ। ସେଠି ଭଣ୍ଡା ପୋଟଳ ସବୁ ଧରିକି ଆସିବି। ଆଉ ମୁଁ ଚାଲି ଚାଲିକି ଆସିବି ନା ନାଇଁ?
ଲୋକ ଅଭିଯୋଗ କରୁଛନ୍ତି।
ହଁ ଯେ, ରୋଷେଇ ଦାୟିତ୍ୱ ଯୋଉ ନେଇଛି।
ଆପଣ କେତେ ଦୂର ରହୁଛନ୍ତି କି?
ଆରେ, ରୋଷେଇ ଦାୟିତ୍ୱ ଯୋଉ ନେଇଛି, ମୁଁ ପରିବା ପାଇଁ ବୁଲିବିଲେ ମୋ ପୁଅ ବା ସ୍କୁଟିରେ ନେଇ ଆସୁଛି ସବୁଦିନ, ଆଉ କ'ଣ କରିବି?
10ଟା କେତେ ଟାଇମ୍ ହେଲାଣି ଦେଖିଲେ?
10ଟା 45 ହେଇଥିବ।
10ଟା 45। ଆପଣ ଏଇଟା ସରକାରୀ ନିୟମ ଅନୁସାରେ କେତେରେ କହୁନାହାନ୍ତି?
ଧନ, ମୁଁ ଆସିକି ପରିବା ପାଇଁ ଯାଇଥିଲି ବା କହୁଛି। ତୁ ତ ମୋ ଷ୍ଟୁଡେଣ୍ଟ, ମୁଁ ବା କହୁଛି ପରିବା ପାଇଁ ଯାଇଥିଲି।
ଏଇଟା ନୂଆ ନୁହଁ, ସବୁଦିନିଆ ଘଟଣା ହେଇଗଲାଣି।
ଦେଖୁନୁ, ପରିବା ଆଣିକି ନା, ସବୁଦିନ ନୁହଁ। ତୁ ଆସେ, ସବୁଦିନ ଆସେ, ଦେଖିବୁ।
କିନ୍ତୁ 9ଟାରୁ ଗଣମାଧ୍ୟମ ପ୍ରତିନିଧିମାନେ ବିଦ୍ୟାଳୟ ଗେଟ୍ରେ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ କେତେବେଳେ ଆସିଲେ ଆଉ ରେଜିଷ୍ଟରରେ କେତେବେଳେ ଦସ୍ତଖତ କରି ପରିବା ଆଣିବାକୁ ଚାଲିଗଲେ, ତାହା ବୁଝାପଡ଼ୁନି। ସେପଟେ ଅଭିଭାବକଙ୍କ କହିବା ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀ ଚତୁରତାର ସହ ପୂର୍ବ ଦିନଠାରୁ ରେଜିଷ୍ଟରରେ ଦସ୍ତଖତ କରି ଚାଲିଯାଉଛି। ଏ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କର୍ତ୍ତବ୍ୟରେ ଚରମ ଅବହେଳା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ନା ତଦନ୍ତ ହେଉଛି ନା କାର୍ଯ୍ୟାନୁଷ୍ଠାନ, ଯାହାକି ଅବହେଳା ପାଇଁ ପ୍ରୋତ୍ସାହିତ କରୁଛି। ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧିମାନେ ବାଲିପାଟଣା ବ୍ଲକ ଶିକ୍ଷା ଅଧିକାରୀ ଓ ସହ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଉତ୍ତର ମିଳିପାରିନାହିଁ। ସେପଟେ ବ୍ଲକର ପ୍ରାୟ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଥିବା ନେଇ ପ୍ରାୟ ସମୟରେ ଅଭିଯୋଗ ହେଉଛି। ଏଭଳି ଖାମଖିଆଲି ହାତ ଗଣତି ଶିକ୍ଷକଙ୍କ ଅବହେଳା ବ୍ଲକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ବିପର୍ଯ୍ୟୟ କରିଦେଉଥିବା ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି।
ରମାକାନ୍ତ ସେନାପତି, ତୁରିନ୍ତ୍ରା।
କ'ଣ କହିବେ, ତୁରିନ୍ତ୍ରା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଅଭିଯୋଗ ଆସିଛି ଯେ ଯେଉଁ ପ୍ରତିମା ଷଡ଼ଙ୍ଗୀ ଟିଚର ଅଛନ୍ତି, ସବୁବେଳେ ଡେରିରେ ସ୍କୁଲ ଆସୁଛନ୍ତି। କ'ଣ କହିବେ ସେ ବିଷୟରେ?
ଏ ତ ତାର ସବୁବେଳେ ସେଇଆ ଆଉ।
କେତେ ଦିନ ହେଲାଣି?
ସବୁଦିନ ହେଉଛି।
ତଥାପି କେତେ ଦିନର ଘଟଣା ହେବ ଇଏ?
ଏ ମାସେ, 2 ମାସ, 2-3 ମାସ ବି ଚଳିବ।
ଆଚ୍ଛା, କେତେବେଳେ ଲେଟ୍ରେ ଆଉଛନ୍ତି?
ଇଏ 11:30।
11:30 ସବୁବେଳେ?
ସବୁବେଳେ।
ଆପଣ ପିଲା ସେଠି ପଢ଼ୁଛନ୍ତି?
ହଁ।
କେଉଁ ଶ୍ରେଣୀ ପଢ଼ୁଛନ୍ତି?
ଗୋଟେ ତୃତୀୟ, ଗୋଟେ ପ୍ରଥମ।
ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛୁ।
କାହା କରିଥିଲେ?
ବିଓ କରିଥିଲୁ।
କିନ୍ତୁ କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ସେ କହୁଛନ୍ତି ପରିବା ପାଇଁ ଯାଇଥିଲେ।
ପରିବା କ'ଣ 11:30? ସ୍କୁଲ ଟାଇମ୍ 9ଟା କି 9:30 କି 10ଟା, 11:30 ହେଉଛି ସବୁଦିନ।
ସବୁଦିନ?
ସବୁଦିନ।
ମୋ ନାଁ ହେମନ୍ତ କୁମାର ତ୍ରିପାଠୀ। ମୁଁ ପୂର୍ବରୁ ଥିଲି ସୁରେନ୍ଦ୍ର ୟୁପି ସ୍କୁଲରେ ଚେୟାରମ୍ୟାନ୍ ଥିଲି।
ଆପଣ ନାଁରେ ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ତୁରିନ୍ତିଆ ସ୍କୁଲରେ ଅଭିଯୋଗ କରୁଛନ୍ତି ଯେ ପଇସା ପତ୍ର ମାଗୁଥିଲେ, କ'ଣ ତା ବିଷୟରେ କହିବେ? ଠିକ୍ ସବୁଦିନ ଲେଟ୍ରେ ବି ଆସୁଛନ୍ତି, କ'ଣ କହିବେ ସେ ବିଷୟରେ?
ତାଙ୍କ ପାଇଁ ତ ମୁଁ ବହୁତ ଟ୍ରାଏ କରିଛି। 7-8 ଥର ବିଓ ଅଫିସ୍ ଯାଇକି କମ୍ପ୍ଲେନ୍ ଦେଲା ପରେ ବି ସେଠୁ କମ୍ପ୍ଲେନ୍ର ଚିରକୁଟଟା ପଳେଇ ଆସେ ତାଙ୍କ ପାଖକୁ। ତେଣୁକରି ଏଇଟା ବି ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ସମୀର ଦାସ ଥିଲେ, ଶିକ୍ଷାମନ୍ତ୍ରୀ ଯେଉଁ ଥିଲେ, ସେତେବେଳେ ତାଙ୍କ ପାଖକୁ ବି ମୁଁ କଥା ନେଇଥିଲି। କିନ୍ତୁ ସେ ମାନେ ସିଏ ଏଠିକି ରହିଲେଣି 19 ବର୍ଷ ପାଖାପାଖି ହେଇଯିବ। ଘର ପାଖ, ଆମେ ଚାହୁଁଛୁ କ'ଣ ପାଖରେ ରୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ୍ ଟେବୁଲରେ ଆସିକି ଇଏ କରନ୍ତୁ। କିନ୍ତୁ ତା ତାଙ୍କର ତାର ସଦାବେଳେ 10ଟା 45, 11ଟା 15, 11:30, ଏଇଟା କଣ୍ଟିନ୍ୟୁସଲି। ମୁଁ ଥିବି, ମୁଁ ରହିଲି 4 ବର୍ଷ କାଳ ରହିଲି, 4 ବର୍ଷ କଣ୍ଟିନ୍ୟୁସଲି ସେ ସେମିତି କଲେ। ମୁଁ ତାଙ୍କ ନାଁରେ ଯେମିତି ଏଗନେଷ୍ଟରେ କମ୍ପ୍ଲେନ୍ ଦେଲି, ସିଏ ଓଲଟି ମୋତେ କହିଲେ ଅମୁକ କରିଦେବି, ସମକ କରିଦେବି। ତାପରେ ଗୋଟେ ଥର ସେ ଅଙ୍ଗନବାଡ଼ିର ବି ସେ ଯେଉଁ ଆମର ଅଛନ୍ତି ରୋଷେଇଆ ଅଛନ୍ତି, ସେମାନେ ବି ସାକ୍ଷୀ ଅଛନ୍ତି ସେ ସବୁ ଜିନିଷରେ। ତେଣୁକରି ଏଇଟା ମୋତେ କହିବାକୁ ବି ଭଲ ଲାଗୁନି, କିନ୍ତୁ ତାଙ୍କ ଚାକିରି ନେବାକୁ ଆମର ଇଚ୍ଛା ନାହିଁ।
ମୋ କହିବା କଥା, ସେ ଟାଇମ୍ ଟେବୁଲରେ ଆସନ୍ତୁ। ତା ବି ପ୍ରମାଣ ବି ଆମ ପାଖେ ଅଛି, ଯିଏକି ଯୋଡ଼େ ଦୋକାନ ଏପଟ ସେପଟ ହେଇଛି, ତାଙ୍କର ବି CCTV ଅଛି। ସିଏ ବି ମୋତେ କହୁଛନ୍ତି ଯେ ଭାଇନା, ତୁମେ କାହିଁକି କଲନି? ମୁଁ କହିଲି, ମୁଁ କଲେ କ'ଣ ହେବ? ମୋ ପଛକୁ କେହି ରହୁନାହାନ୍ତି। ତାଙ୍କ ପାଖକୁ ମାନେ ବିଓ ଅଫିସ୍ କି 7 ଥର ମୁଁ କମ୍ପ୍ଲେନ୍ ଦେଇଛି ଲେଖିକି। ମୁଁ ଯାଇକି ସେଠି ପହଞ୍ଚିଥିବି, ତାଙ୍କ ପାଖକୁ କମ୍ପ୍ଲେନ୍ ଯିବ ଯେ ଚେୟାରମ୍ୟାନ୍ ଯାଇକି ସେଠି କମ୍ପ୍ଲେନ୍ ଦେଲେଣି। ଆ ପୂର୍ବରୁ ଥିଲେ ଜଣେ ଦିଦି ଥିଲେ, ସେ ବି ତାକୁ ବି ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଛନ୍ତି। ସେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଇଏ ଆସିଷ୍ଟାଣ୍ଟରେ ଥିଲେ, କିନ୍ତୁ ତାଙ୍କୁ ବି ବହୁତ ଗାଳିଗୁଲଜ କରିଛନ୍ତି। ତାଙ୍କୁ କହିଲେ ଯେ ତମେ କୁଣ୍ଡା ବିକିକି ପାଠ ପଢ଼ିଛ, ମୁଁ ମାନେ ଇଏ ହେଇଛି, ମୋ କ୍ୱାଲିଫିକେସନରେ ମୁଁ ଚାକିରି ପାଇଛି। ତାପରେ ତା ପୂର୍ବରୁ ଥିଲେ ଦୀନବନ୍ଧୁ ମଲ୍ଲିକ ଯିଏ ଥିଲେ, ସେ ଏବେ ପଳେଇଛନ୍ତି ଆମର ଆଳିସି ନା ନିଆ ସେପଟ ସାଇଡ଼୍ କି। ସେ ବି ବହୁତ ରିଜିଡ଼ ହେଇଯାଇଥିଲେ ଏଇ ବିଷୟରେ। ସେ ବି ପାଟି ଖୋଲୁନାହାନ୍ତି। କହନ୍ତି, ମୁଁ କ'ଣ କହିବି ବି ମୁଁ ତାଙ୍କ ବିଷୟରେ।
ତ ସଦାବେଳେ 11ଟା, 10:30, 11ଟା, ଛୁଆ ତ ଗେଟ୍ ପାଖରେ ଠିଆ ହୁଅନ୍ତି।
ସବୁବେଳେ ଡେରି ଆସୁଛନ୍ତି?
ସଦାବେଳେ, ସଦାବେଳେ।
ଆପଣଙ୍କର କିଏ ପିଲା ପଢ଼ୁଛନ୍ତି ତା ଦେହରେ?
ହଁ, ପୁଅ ପଢ଼ୁଛି, ବିଶ୍ୱଜିତ ବେହେରା।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ପଞ୍ଚମ।
ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ ଆମର ଯେଉଁ ଅଛନ୍ତି ସବୁ ଇଏ ବାଲା ସବୁ।
ଆପଣ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲୁ, କେହି ତ ଶୁଣୁନାହାନ୍ତି ଆଉ।
ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରହୁଛି ତ କେମିତି ଭଲ ମାଷ୍ଟର ଏଠି ଆସନ୍ତୁ, ତାପରେ ବି ଟାଇମ୍ରେ ସ୍କୁଲ ଖୋଲା ହବ।